ଆଗ।
ବିନା ବାପରେ ବହୁତ ଗୁଡେ ଲୋକ ଜନ୍ମ ହେଇଛନ୍, ଖାଲି ଗୋଟେ ବୋଲି ନାହିଁ।
ହଁ, ଏ ଭିତରୁ ଆମ ମାମୁଁ ଗୋଟେ ବି।
ହଁ, ମୋର ବୁଆକେ ଦେଖିଲେ ଛତି ସାଥି ଲାଗି ନା କେ।
ବଂଶର ଭାଇ ଭାଗୀରଥି ଯେତେବେଳେ ଜନ୍ମ ହେଲେ, ତାଙ୍କର ବାପା ଥିଲେ ଦିଲୀପ କୁମାର ରାଜା।
ହଁ, ହଇ ଗୋ। ହଁ ହଁ,
ଦିଲୀପଙ୍କର ଦୁଇଟା ପତ୍ନୀ ଥିଲେ।
ହଇ ଗୋ।
ତାଙ୍କ ଘରେ ପୁଅ ଝିଅ ନେଇ ହନ୍ତି ବୋଲିକରି ମହାଦେବଙ୍କର ଯଜ୍ଞ କଲେ।
ହଇ।
ଯଜ୍ଞ ଶେଷ ନେଇ ହେବାର ଆଗରୁ ଦିଲୀପ ରାଜାଙ୍କର ମୃତ୍ୟୁ ହେଇଗଲା।
ହଁ ହଁ,
ମହାଦେବ ଆଶୀର୍ବାଦ କଲେ ଯେ ତୁମର ରାଜା ନେଇଥିଲେ ବି ତମକୁ ପୁତ୍ର ହେବା।
ହଇ।
ତ ମା ଦୁଇ ଜଣ ଯେତେବେଳେ ମିଶିକରି ସଂଯୋଗ କଲେ, ମାଙ୍କର ରଜରୁ ଜନ୍ମ ହେଇଥିଲେ ବଂଶର ଭାଇ ଭାଗୀରଥି।
ହଁ, ହଇ ଗୋ।
ତାଙ୍କର ବିନା ବାପାରେ ଜନ୍ମ ହେଇଥିଲେ।
ହଁ ହଁ,
କୁଶ ଯେତେବେଳେ ଜନ୍ମ ହେଇଥିଲେ, ସୀତା ମାତାଙ୍କର ପୁଅ, ସେ ବି ତାଙ୍କର ବାପା ଜନ୍ମ ନେଇ ବାଲ୍ମୀକି ଋଷି କୁଶଖରରେ ତାଙ୍କୁ ଜନ୍ମ କରିଥିଲେ।
ହଁ ହଁ, କରିଥିଲେ ଗୋ।
गड़बड़ को गड़बड़ हो गया, बिन बाप का पैदा हुआ।
କେତେ ନି କେତେ ଲୋକ ଜନ୍ମ ହେଇଛନ୍।
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
बाप नहीं था लड़का हुआ।
ଯେ କଲା ନନିଲ,
କଲା।
ଓ,
ଇହାଦେ ମହାଭାରତର କଥା ତମକୁ ବୁଝେଇ କରି କହିମି କାଣା ହେଇଛି।
ହଁ ହଁ, କାଣା?
ଏଡ଼େ ବୃକ୍ଷ ଏଡ଼େ ତରୁ ହସିକହୁଛନ୍ତି
ରାଜା କୁରୁ।
ପଥର ଗଛେ ପଥର ଘରେ ଯେ ହସେ ବନ୍ଦୀ ସେ ବାବା କଥା ଶୁଣି। ଆଜ୍ଞା ଶକୁନି ଲେଖିଥିଲା।
ରାଇଟ।
ଏ ଯେ ଶକୁନି ଏକା ହାତ।
ହେ ଶୁଣ ସୁଜନେ ଦେଇଣ ମନ କର୍ଣ୍ଣ,
ହଁ
ଆହେ ସୁଜନ। ଏ ଶୁଣ ସୁଜନେ ଦେଇଣ ମନ କର୍ଣ୍ଣ, ଆହେ ସୁଜନ। ଇଟା ମହାଭାରତର କର ଶ୍ରବଣ, ଆହେ ସୁଜନ। ଦିନେ ରାଜା ଦୁର୍ଯ୍ୟୋଧନ ଏନ୍ତା ଏକଲା ହେଇକରି ଗୋଟେ ରାସ୍ତାରେ ଯାଉଥିଲେ, ଆଉ ସେଇ ସମୟରେ ଗୋଟେ ବରଗଛ ଲଗେ ଅଟକଲେ ରାଜା ଦୁର୍ଯ୍ୟୋଧନ, ଆଉ ତାଙ୍କୁ ଜୋର ମାତ୍ରାରେ ପରିସ୍ରା ଲାଗିଲା।
ହଁ, ହଇ ଗୋ। ହଁ ହଁ
ତ ପରିସ୍ରା ଯେତେବେଳେ ଲାଗିଲା, ରାଜା ଦୁର୍ଯ୍ୟୋଧନ ସେ ଜାଗାରେ ଏକ କଲେ। ତ ସେ ବର ଗଛରେ ଯେତେଟା ପତ୍ର ଥିଲା, ଯେତେଟା ଫଳ ଫଳିଥିଲା, ସବୁ ଝଡ଼ିକରି ତଲେ ପଡ଼ିଥାଏ। ରାଜା ଦୁର୍ଯ୍ୟୋଧନ ଯେତେବେଳେ ପରିସ୍ରା କରିଦଉଛନ୍, ସେ ପରିସ୍ରାରେ ସବୁ ପତ୍ର ଏବଂ ଫଳ ଉହୁଲି ଯାଉଛି।
ହଁ ହଁ, ହଇ ଗୋ।
ତ ସେଇ ସମୟରେ ରାଜା ଦୁର୍ଯ୍ୟୋଧନ ହସିଲେ,
ହଁ,
ମୋର ପରିସ୍ରାରେ କେତେ ଶକ୍ତି ଅଛି ଯେ ବର ଗଛର ଯେତେ ପତ୍ର ଅଛି ସବୁ ଉହୁଲି ଯାଉଛି।
ହଇ ଗୋ।
ତ ସେଇ ସମୟରେ ରାଜାଙ୍କର ଦାସୀଟିଏ ଦେଖିକରି ରାଜାଙ୍କୁ ହସୁଥିବା କଥା ଶୁଣିଲେ, ଆଉ ସେ ଦାସୀ ମଧ୍ୟ ହସି ଦେଇଛନ୍।
ହଁ, ହଇ, ହସି ଦେଇଛ।
ଏ ନନୀ, ତ ଯେତେବେଳେ ରାଜାଙ୍କୁ ଦେଖିକରି ଦାସୀ ହସିଦେଲେ, ଦୁର୍ଯ୍ୟୋଧନ କ୍ରୋଧ ହେଇଗଲେ ଆଉ ତାଙ୍କୁ ଦଣ୍ଡ ଦେବା ପାଇଁ ଆୟୋଜନ କଲେ।
ଓ, ହଁ, ହଇ ଗୋ।
ସାମାନ୍ୟ ଦାସୀଟେ ହେଇକରି ମୋର କଥାରେ ତୁଇ ହସି ଦେଇଛୁ, ଆସନ୍ତାକାଲି ସଭାରେ ଦେଖା ହେବା, କାଁ ହେଲା ଯେ ତୁଇ ହସିଥିଲୁ ମତେ ଦେଖିକରି, ଯଦି ଆସନ୍ତାକାଲି ସଭାରେ ନେଇ କହିବୁ ବୋଲେ ନିଶ୍ଚିନ୍ତ ଭାବରେ ତତେ ମୃତ୍ୟୁଦଣ୍ଡ ଦିଆଯିବ।
ହଁ ହଁ ହଁ,
ସେହି ସମୟରେ ଜାଣ ମନ ଦୁଃଖେ ଦାସୀଟି ପୁଣ, ସେହି ସମୟରେ ଜାଣ ମନ ଦୁଃଖେ ଦାସୀଟି ପୁଣ, ପଥର ଗୃହକୁ ପଥର ଗୃହକୁ ପଥର ଗୃହକୁ କଲେ ଗମନ ଲୋ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ବନା ଗାଁରୁ କୀର୍ତ୍ତନ ଗୁରୁ ମନୋଜ ପ୍ରଧାନ ଆଜ୍ଞା ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କର କଳା ଆହୁରି ଉନ୍ନତି ହଉ, ବୋଲ ଆନନ୍ଦ ଏକବାର ହରି ବୋଲ।
ତ ସେଇ ସମୟରେ ରାଜା ଦୁର୍ଯ୍ୟୋଧନ ତାର ମାମୁଁ ଶକୁନି ସପରିବାରକୁ ଆଣିକରି ଗୋଟେ ପଥର ଘରେ ବନ୍ଦୀ କରିକି ରଖିଛି।
ରଖିଥିଲା, ରଖିଥିଲା।
ଆଉ ଦାସୀ ଯାଇକରି ମନ ଦୁଃଖରେ ଯେତେବେଳେ ଅଛି, ଶକୁନି ପଚରଉଛେ ଦାସୀକି ଯେ ତୁଇ ମତେ ଖାଦ୍ୟ ତ ଆଣିଦେଲୁ ଆଣିଦେଲୁ।
ହଁ।
ଯେ ପ୍ରଭୁ, ଯେ ଏଜ ଖାନା କେନ୍ତା ନେଇ କାଲକେ ତୁମକେ ରାଜା ପୂଜବେ ନା କେଁ ଯେ ପୂଜବେ ନେଇ, ଏନ୍ତି ଏନ୍ତି କଥା ହେଲା।
ରାଜା ଦୁର୍ଯ୍ୟୋଧନ ଏକ କରୁଥିଲେ ଆଉ ହସିଲେ ଯେ ମୁଇଁ ବି ହସିଦେଲି ଯେ ମତେ ସୁଇଲ ଦେବେ।
ହସିଦେଲା ଯେ ମୁଇଁ ବି ଘରେ ଭରସା ଯେ ଯା ଏନ୍ତା ହେଲେ ଦାସୀ କହିବୁ ରାଜା ଦୁର୍ଯ୍ୟୋଧନକେ, ପଥର ଗଛେ ଯେ ନଛେ ବନ୍ଦୀ ସେଇ କହିବା ଇ କଥାର ସନ୍ଧି।
ହଁ।
ହଇ ଗୋ।
ଯାଇ କଥା କହିବୁ ତ।
ଇ କଥା ଯେତେବେଳେ ଦାସୀ ଯାଇକରି କହିଲା ଯେ ସେ ପଥର ଘରେ କିଏ ଥିଲା?
ହଁ।
କିଏ ଥିଲା?
ଶକୁନି ଥିଲା। ଶକୁନିକୁ ଅତି ଶୀଘ୍ର ରାଜଉଆସରେ ଉପସ୍ଥିତ କଲେ।
ଦୁର୍ଯ୍ୟୋଧନ କାବା ହେଇଗଲା ଗୋ, ଆରେ ବାପରେ, ଏଡ଼େ ବଡ଼ ମୋର ଗୁପ୍ତ ରହସ୍ୟ କଥା ପଥର ଘରେ ବନ୍ଦୀ ହେଲା ଲୋକ ଜାନବା। ଯେ ଯଦି କହିବା ମୁଇଁ ଏତେ ସଭା ମଧ୍ୟରେ ମୁଇଁ ଏଲାନ କରୁଛେ, ତାହାକେ ମୁଇଁ ପାଟ ମନ୍ତ୍ରୀ ବନାବି।
ହଁ,
ହଇ।
ଏଡ଼େ ବଡ଼ କଥା ଯଦି କହିବା।
ତ ଶକୁନିକୁ ସାଙ୍ଗେ ସାଙ୍ଗେ ପଥର ଘରରୁ ସଭାକେ ଆଣାଗଲା।
ହଇ।
ଆଚ୍ଛା, ଇ ଦାସୀ ଯେନ୍ ହସୁଥିଲା କାଁ କାର୍ଯ୍ୟ ଲାଗି ହସୁଥିଲା କୁହ ବୋଇଲେ?
ହଁ।
ତ ଦାସୀ ତ ସବୁ କଥା ଶକୁନିକେ ଆଗରୁ କହିଦେଇଛେ, ଏନ୍ତା ଏନ୍ତା ହେଲା ଯେ ମୁଇଁ ହସିଥିଲି। ତ ଯେଇକରି ଶକୁନି ଯେତେବେଳେ ସଭାରେ କହିଲା, ତୁମେ ଗୋଟେ ବରଗଛ ତଲେ ପରିସ୍ରା କରୁଥିଲ ଆଉ ତୁମର ପରିସ୍ରାରେ ସବୁ ବରପତ୍ର ଉହୁଲି ଯାଇଥିଲା,
ହଁ।
ଥିଲା,
ତୁମେ ହସୁଥିଲ ବୋଲିକରି ତୁମର ଦାସୀ ହସିଥିଲା, ଇ କଥା ଲାଗି ତୁମେ ତାକୁ ସୁଇଲ ଦଉଥିଲ।
ହସିଦେଲା।
ଇ କଥା ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଲେ, ଆଶ୍ଚର୍ଯ୍ୟ କଥା, ସାମାନ୍ୟ ଇ ଶକୁନି ଗୁପ୍ତ ଘରେ ଥାଇକରି ଏତେ କଥା ଜାଣିଲା, ଇ ଯଦି ମୋର ମନ୍ତ୍ରୀ ହେଇକରି ଥିବା ବୋଇଲେ ତ ମୁଁ କେତେ ଉନ୍ନତି କରିବା।
ହଁ। ହଇ ଗୋ।
ସେଠାରୁ ପାତ୍ର ମନ୍ତ୍ରୀ କରି ପକାଇଲେ ରାଜା ଦୁର୍ଯ୍ୟୋଧନ ତାଙ୍କର ମାମୁଁ ଶକୁନି।
ହଁ।
ଏକ ଗୁଣା ରାଜା ହେଲେ ଚାର ଗୁଣା ମନ୍ତ୍ରୀ ଗୋ।
ଏହି ବୃକ୍ଷରେ ଏହି ତରୁ ହସିକହୁଛନ୍ତି ରାଜା କୁରୁ, ପଥର ଘରେ ଥିଲା ବନ୍ଦୀ ସେଇ କହିଲା ଗୁପ୍ତ ସନ୍ଧି।
ହଁ। ହଇ।
ପଥର ଘରେ ବନ୍ଦୀ ଥାଇକରି ମଧ୍ୟ ଶକୁନି ସତ୍ୟ କଥା କହିଥିଲା ବୋଲିକରି ସେ ରାଜାରୁ ମନ୍ତ୍ରୀ ହେଇଥିଲା, ଜାଣିଛ?
ହଁ ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ, ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ, ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ତୁମେ ଶୁଣୁଥିବ ଧୀର ଚିତରେ ମନ ଆହେ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ,
ତତେ କେମିତି ଅଛନ୍ତି ମୋ ପ୍ରାଣପତି କହ ମାରୁତି।
କି ମତେ ମନେ ପକାନ୍ତି କି ମୋ ପ୍ରାଣପତି କହ ମାରୁତି। ଗ୍ରାମ ସର୍ଦାପୁର ଗ୍ରାମରୁ ଆମର ଲିଙ୍ଗରାଜ ସୁନାନୀ ଆଜ୍ଞା 50 ଟଙ୍କା ପ୍ରଦାନ କରିଛନ୍। ଆଉ ସେମାନେ ଗୋଟେ କଥା ବି ଲେଖିଛନ୍, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସିବେ।
ହଁ।
ଅର୍ଜୁନ ନିଜର ଭଉଣୀକୁ କେମିତି ସ୍ତ୍ରୀ କରିଥିଲେ?
ହଇ ଗୋ।
ଅର୍ଜୁନ ହଉଛନ୍ ଇନ୍ଦ୍ରଙ୍କର ପୁଅ।
ହଁ ହଁ।
ମା କୁନ୍ତୀ ଇନ୍ଦ୍ର ଠାରୁ ହିଁ ଅର୍ଜୁନକୁ ଜନ୍ମ କରିଥିଲେ।
ହଇ।
ତ ଇନ୍ଦ୍ରଙ୍କର ଝିଅ କିଏ ଥିଲେ ଜାଣିଛ?
କିଏ ଗୋ?
ହାରାବତୀ।
ହଁ।
ହାରାବତୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲେ ଯେ ଦିନେ ନିକୁମ୍ଭାସୁର ବୋଲି ଗୋଟେ ରାକ୍ଷସ ଥିଲା, ଆଉ ନିକୁମ୍ଭାସୁର ହାରାବତୀକୁ ହରଣ କରିକି ନେଇଯାଇଛି।
ହଁ। ହଇ।
ତ ସେଇ ସମୟରେ ରକ୍ଷା କର ରକ୍ଷା କର ରକ୍ଷା କର ବୋଲିକରି ହାରାବତୀ ଯେତେବେଳେ ରାବ ଦଉଛନ୍, ପାଣ୍ଡବ ପକ୍ଷରୁ ଅର୍ଜୁନ ହିଁ ରକ୍ଷା କରିବା ପାଇଁ ତାକୁ ଯାଇଥିଲେ।
ହଁ। ହଇ ଗୋ।
ତ ଯେତେବେଳେ ହାରାବତୀକୁ ରକ୍ଷା କରିକି ନିକୁମ୍ଭାସୁରକେ ବଧ କଲେ, ଅର୍ଜୁନ ଦେଖିବା ପାଇଁ ବୀର ପୁରୁଷ, ହାରାବତୀ ମନ କରିକି ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ କଲେ।
ହଁ ହଁ। ହଇ।
ତ ଅର୍ଜୁନ ମନା କଲେ, ମୁଇଁ ହଉଛି ଇନ୍ଦ୍ରଙ୍କର ପୁଅ ଆଉ ତୁଇ ହଉଛି ଇନ୍ଦ୍ରଙ୍କର ଝିଅ।
ଝିଅ।
କିଏ ବୋଲେ ମୁଇଁ ବି ଇନ୍ଦ୍ରଙ୍କର ଝିଅ।
ବେଲେ ଆମେ ଦୁଇଟା ମାନ୍ୟରେ ଭାଇ ଭଉଣୀ ହେ।
ହଇ ଗୋ।
କିନ୍ତୁ ମୁଇଁ ତମକୁ ମୋର ହୃଦୟ ଦେଇ ସାରିଛେ।
ହଁ।
ମତେ ତମକୁ ଯେନ୍ତା କରିବି ତୁମେ ମତେ ବିବାହ କରବ।
ହଁ ହଁ।
ତ ଅର୍ଜୁନ ମନା କଲା ପରେ ଅର୍ଜୁନକୁ ଜୀର୍ଣ୍ଣ କୁମ୍ଭରେ ପକେଇ ଦେଇଥିଲେ ହାରାବତୀ।
ହଇ ଗୋ।
ତ ସେଇ ସମୟରେ ବାଧ୍ୟ ହୋଇକରି ଅର୍ଜୁନ ତାଙ୍କର ଭଉଣୀ ହାରାବତୀକୁ ବିବାହ କରିଥିଲେ ନିକୁମ୍ବାସୁର ବଧ ସମୟରେ।
କରିଥିଲେ ଗୋ। ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଯେ କଲା ଇହାଦେ ଚିଠି ପତ୍ରକେ ଆରମ୍ଭ କରିଦେମାନ।
ସେ କଲା।